ଡ଼ାବୁଗାଁ ବ୍ଲକ ସମ୍ମୁଖରେ ବିଜେଡିର ଗଣଧାରଣା ଏବଂ ପ୍ରତିବାଦ ସଭା। ଓଡ଼ିଶାର କୋଣ ଅନୁକୋଣରେ ବିଜେପି ବିରୋଧୀ ସ୍ୱର ତେଜିଥିବା ବେଳେ ବାଦ୍ ପଡ଼ିନି ଡ଼ାବୁଗାଁ ବ୍ଲକ। ନବରଙ୍ଗପୁର ଜିଲ୍ଲାର ପ୍ରତି ପଞ୍ଚାୟତ ସ୍ତରରେ ବିଜେଡି କର୍ମୀ ଏବଂ ସମର୍ଥକମାନେ ବିଶାଳ ରାଲିରେ ବାହାରି ପଞ୍ଚାୟତ ଘେରାଉ କରିବା ସହିତ ଗଣଧାରଣା ଏବଂ ପ୍ରତିବାଦ ସଭା କରୁଥିବା ଦେଖିବାକୁ ମିଳିଛି। ଡ଼ାବୁଗାଁ ବ୍ଲକର ଶତାଧିକ ବିଜେଡି କର୍ମୀ ଏବଂ ସମର୍ଥକ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣା ଏବଂ ପ୍ରତିବାଦ ସଭା କରିଥିବା ଦେଖିବାକୁ ମିଳିଛି। ଉକ୍ତ ସଭାରେ ବିଜେପିର ଓଡ଼ିଶା ପ୍ରତି ଅବହେଳା, ଅସହାୟ ଲୋକଙ୍କୁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ବଣ୍ଟନ, ଗରିବ ପେଟରେ ଲାତମରା ନୀତି, ଗରିବଠାରୁ ଦାନା ଛଡ଼ାଇ ନେବା ଏବଂ ଆକାଶ ଛୁଆଁ ଦରଦାମ ନେଇ ଅନେକ ପ୍ରସଙ୍ଗକୁ ନେଇ ଆଜି ବ୍ଲକ ସ୍ତରରେ ଥିବା ବିଜେଡି କର୍ମୀମାନେ ଅଫିସ ଘେରାଉ କରିଥିଲେ। ବିଜେପି ସରକାରଙ୍କର ଅବହେଳିତ ନୀତି ଯୋଗୁଁ ଓଡ଼ିଶାର ଚାଷୀକୂଳ ପ୍ରଭାବିତ ହେବା ସହିତ ସାଧାରଣ ଖାଉଟିମାନେ ହତାଶ ହୋଇଥିବା ଭଳି ଦାବି କରିଛନ୍ତି ବିଜେଡି କର୍ମକର୍ତ୍ତା। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଆଜି ଡ଼ାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଡ଼ାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସବୁ ଉପସ୍ଥିତ ଥିବାବେଳେ ଶତାଧିକ ବିଜେପି ସମର୍ଥକମାନେ ଉପସ୍ଥିତ ରହି ପ୍ରତିବାଦ ସଭାକୁ ସଫଳ କରିଥିଲେ। ଆଜି ଏହି ସଭାରେ ଡ଼ାବୁଗାଁ ବିଡିଓ ଶରତ ମାଝୀ କେନ୍ଦ୍ର ସରକାରଙ୍କ ଅଣଦେଖାକୁ ନେଇ ଏକ ଲିଖିତ ପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୟର ସୁରକ୍ଷା ଦୃଷ୍ଟି ରଖି ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।